ଆଜି ଶାନଦାର ଶନିବାର ହେତୁ ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ଟି ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ଦିନ 3:30ରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଏମିତିରେ ଆସନ୍ତୁ ନଜର ପକାଇବା ପ୍ରଥମ ମ୍ୟାଚ୍ ମାନେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଉପରେ। ରାଜସ୍ଥାନ ରୟାଲ୍ସ ଏଥର ଆଇପିଏଲ୍ରେ ଖେଳିଥିବା ତାର ଦୁଇଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ଜିତିଥିବା ବେଳେ ଅନ୍ୟଟିରେ ପରାସ୍ତ ହୋଇଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ତାର ଦୁଇଟି ଯାକ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଏହା ସହ ଆଜି ମ୍ୟାଚ୍ ପୂର୍ବରୁ ମଧ୍ୟ ଉଭୟ ଟିମ୍କୁ ଶକ୍ତ ଝଟକା ପହଞ୍ଚିଛି। ରାଜସ୍ଥାନର ଷ୍ଟାର ଓପନର ଜସ୍ ବଟଲରଙ୍କ ଖେଳିବାକୁ ନେଇ ସନ୍ଦେହ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସର ମିଚେଲ ମାର୍ଶ ମଧ୍ୟ ଆଜି ମ୍ୟାଚ୍ ପାଇଁ ଉପଲବ୍ଧ ନାହାନ୍ତି। ଏମିତିରେ ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ରାଜସ୍ଥାନର ପ୍ଲେଇଂ 11 ଦେଖିବାକୁ ଗଲେ ଦେବଦତ୍ତ ପାଡ଼ିକଲ ଏବଂ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ଧ୍ରୁବ ଜୁରେଲ, ନମ୍ବର 5ରେ ରିୟାନ ପରାଗ, ନମ୍ବର 6ରେ ସିମରନ ହିଟମାୟର, ନମ୍ବର 7ରେ ଜେସନ ହୋଲ୍ଡର, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ଟ୍ରେଣ୍ଟ ବୋଲ୍ଟ, ନମ୍ବର 10ରେ କେ.ଏମ୍. ଆସିଫ ଏବଂ ନମ୍ବର 11ରେ ୟୁଜୁବେନ୍ଦ୍ର ଚହଲ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଦିଲ୍ଲୀର ପ୍ଲେଇଂ 11ରେ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ଓପନ କରିବେ। ଏହାପରେ ନମ୍ବର 3ରେ ରାଇଲି ରୁସୋ, ନମ୍ବର 4ରେ ଅକ୍ଷର ପଟେଲ, ନମ୍ବର 5ରେ ସରଫରାଜ ଖାନ, ନମ୍ବର 6ରେ ରୋଭମନ ପାୱଲ, ନମ୍ବର 7ରେ ଅଭିଷେକ ପୋରେଲ, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ଚେତନ ସାକରିଆ, ନମ୍ବର 10ରେ ଖଲିଲ ଅହମ୍ମଦ ଏବଂ ନମ୍ବର 11ରେ ଆନରିକ୍ ନୋକିଆ ଖେଳୁଥିବାର ନଜର ଆସିବେ।